ବାଇକକୁ ଧକ୍କା ଦେଇ ରୋଲରକୁ ପିଟିଲା ବସ୍। ଆଉ ବସ୍ ଭିତରେ ବସିଥିଲେ ଅନେକ ଯାତ୍ରୀ। ଏମିତି ଗୁରୁତର ହୋଇପଡ଼ିଲେ, ବସ୍ ଭିତରୁ ଶୁଭିଲା ଚିତ୍କାର। ଆଉ ଦେଖନ୍ତୁ କିଭଳି ଭାବେ ଉଦ୍ଧାର କରାଯାଉଛି। ଆଉ ଏପଟେ ମଧ୍ୟ ଦେଖନ୍ତୁ କିଭଳି ଭାବେ ବସ୍ର ଦୃଶ୍ୟ ରହିଛି। ହଁ ଆଜ୍ଞା, ବାଇକକୁ ଧକ୍କା ଦେବା ପରେ ରୋଲରକୁ ପିଟିଲା ବସ୍। ତିନିରୁ ଅଧିକ ଜଣ ଗୁରୁତର ହୋଇପଡ଼ିଲେ। ଭଦ୍ରକ ଆନନ୍ଦପୁର ରାସ୍ତାର ବାରିପଦା ପେଟ୍ରୋଲ ପମ୍ପ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଲକ୍ଷ୍ମୀ ନାମକ ଯାତ୍ରୀବାହୀ ବସ୍ କରଞ୍ଜିଆରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ବସ୍ଟି ବାରିପଦା ନିକଟ ପେଟ୍ରୋଲ ପମ୍ପଠାରେ ଏକ ବାଇକକୁ ଧକ୍କା ଦେଇଥିଲା। ପରେ ରାସ୍ତା ପାର୍ଶ୍ୱରେ ଥିବା ଏକ ରୋଲର ଦେହରେ ପିଟି ହୋଇଥିଲା। ତେବେ ଦୁର୍ଘଟଣାରେ ତିନି ଜଣରୁ ଅଧିକ ଲୋକ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ଦୃଶ୍ୟ ଦେଖନ୍ତୁ କିଭଳି ଭାବେ ମେଡିକାଲକୁ ନିଆଯାଉଛି। ହଁ ଆଜ୍ଞା, ଗୁରୁତରମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ମୋ ବାପ ଘରୁ ଯାଜପୁର ଯେଉଁ କଳିଙ୍ଗନଗର ପାଖାପାଖି ଯେଉଁ ନଛିପୁର, ସେଇଠୁ ଆମ ସ୍ୱାମୀ, ସ୍ତ୍ରୀ, ଝିଅକୁ ନେଇକି ଆସୁଥିନି ବସ୍ରେ। ବସ୍ଟି ସେ ମୁଁ ଟିକେ ଜଷ୍ଟ ନିଦ ହେଇଯାଇଥିଲା। ଝିଅ ମୋ ପାଖରେ ଥିଲା, ତା ବାପା ମୋ ସ୍ୱାମୀ ପଛପଟରେ ବସିଥିଲେ। ସେ ଗୋଟେ ଆବାଜ ତ ହେଲା, କ'ଣ ମୋ ବାଡ଼େଇ ହେଲା ଏଇଟା ସିଟ୍ରେ ଯାଇକି ମୋ ଏଇଟା।
ଆସୁଥିନି, ମୁଁ ପିଛାରେ ବସିଥିନି, ମୁଁ କେମିତି ଜାଣିବି? ମୁଁ ପିଛାରେ ବସିଥିନି, ମୁଣ୍ଡ ବାଡ଼େଇ ହେଇଗଲା ପିଛା ପଟ, ଏ ଆଣ୍ଠୁ ଫାଣ୍ଠୁ ଛିଡ଼ିଗଲା, ଏ ବେକସଣ୍ଡା ପେନ୍ ହେଉଛି। ସେମିତି ଆଉ ମୁଁ ଗଣିଛି ନା, ଫୁଲ୍ ଲୋକ ଥିଲେ ଆଉ ମୁଁ ଆଉ ଗଣିଛି ନା।
କୋଉ ବସରେ ଆସୁଥିଲେ?
ଏଇଟା ହେଉଛି ମା ଲକ୍ଷ୍ମୀ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.